ଦେଖ ଦେଖ, ଏ ଛୁଆ ଦି ଜଣ କେତେ ଚାଲାକ, ଜାଣିଗଲେନି ଯେ ତାଙ୍କ ଗାଧେଇବାଟା ଆଜି ସ୍ପେଶାଲ।
ବାସ୍ ବାସ୍, ତୁ ସେତିକି କହିଥା।
ନେ, ଯୋଉଠି ଯୋଉଠି କୁଣ୍ଡେଇ ହେଇ ଦାଗ ହେଇଯାଇଛି ସେଇଠି ଲଗେଇଦେ। ଔଷଧରେ ତ ଏତେ ଶୀଘ୍ର ଭଲ ହେଇଯାଏନି, ଏ ତ ସତରେ ଚମତ୍କାର ହେଇଗଲା। ମତେ ଜଣା ନଥିଲା ଦିବ୍ୟା ଆଉ ଶିବିକାଙ୍କର ଏତେ ଶକ୍ତି।
ପିଇସୀମା, ଏଇ ଶକ୍ତି ଦିବ୍ୟା ଶିବିକାଙ୍କର ନୁହେଁ, ଛୁଆଙ୍କର। ପିଲାମାନେ ହେଲେ ଭଗବାନଙ୍କ ସ୍ୱରୂପ। ଆମେ ଯାହା ଭାବିପାରିବାନି, ପିଲାମାନେ ସେୟା କରିପାରନ୍ତି। ଭୋଳା ବାବା ଆମକୁ ଏହା ବୁଝେଇ ଦେବାକୁ ଚାହୁଁଥିଲେ। ବୁଝିଲୁ ତ ବୀଣା? ତୁ ପିଲା ଲୋଭରେ ଏ ଭୁଲ କାମ କଲୁ, ଆଉ ସେଇଥିପାଇଁ ଭୋଳା ବାବା ତତେ ଏଇ ଶିକ୍ଷା ଦେଲେ।
ବୀଣା, ପୁଣି ଥରେ ଆଉ ଭୁଲ କରିବୁନି। ଗୌରୀ ନ କହିବା ପର୍ଯ୍ୟନ୍ତ ସେ ଶାଢ଼ୀରେ ହାତ ମାରିବୁନି।
ମୁଁ ଜାଣିଛି ପିୟୁଷ, ଏଇଟା ତ ଚଗଲାମି, କିନ୍ତୁ ସେଇଟା ଠିକ୍ ନୁହଁ।
ଭାଇ, ଭଗବାନ ଦଣ୍ଡ ଦିଅନ୍ତି ସେଇଟା ଅଲଗା କଥା, କିନ୍ତୁ କାହା ଭୁଲ ପାଇଁ ଆମକୁ ବି ବେଳେବେଳେ ତାଙ୍କୁ ଦଣ୍ଡ ଦେବା ଉଚିତ। ଭାଇ, ବାସ୍ ଖାଲି ଟିକେ ମସ୍ତି କରିଦେଲି। କିନ୍ତୁ ହଁ, ଗୋଟେ କଥା ଭାଇ, ଏଇ ଯେଉଁ ଚମତ୍କାର ଦେଖିଲଣି, ଏଇଟା ମେଡ଼ିସିନ ନୁହଁ, ଦିବ୍ୟାର। ଆଉ ତମେ ଦେଖିଲ ନା, ସାଙ୍ଗେ ସାଙ୍ଗ ବୀଣା ଦେହରୁ ସବୁ ରାସେସ୍ ପଳେଇଗଲା କୁଆଡ଼େ।
ଯଦି ଦିବ୍ୟା ଚମତ୍କାର କରିପାରୁଥିବା ଛୁଆ, ତାହେଲେ ତୁ ତା ସାଙ୍ଗରେ ଶିବିକାକୁ କାହିଁକି ଗାଧେଇ ଦଉଥିଲୁ?
ଭାଇ, ମୁଁ ଯଦି ଖାଲି ଦିବ୍ୟାକୁ ଗାଧେଇ ଦେଇଥାନ୍ତି, ତାହେଲେ ସମସ୍ତଙ୍କର ସନ୍ଦେହ ହେଇଥାନ୍ତା, ଖାସ କରି ସାନମା ସନ୍ଦେହ କରିଥାନ୍ତେ। ସେ ଭାବିଥାନ୍ତେ ଯେ ଏ ପିଲାଟା ତାହେଲେ ଗୌରୀର, ସେ ଦିବ୍ୟ ଶକ୍ତି ପାଇଥିବା ଝିଅ।
ଇଏ ତୁ କ'ଣ କହୁଛୁ ପିୟୁଷ?
କ'ଣ କହୁଛୁ ତୁ?
ଗୌରୀ, ଇଏ କହୁଥିଲା କି ତମେ ଯାହା କହିଛ ଠିକ କଥା କହିଛ। ସବୁ ପିଲାଙ୍କ ଭିତରେ ଈଶ୍ୱରଙ୍କର ସତ୍ତା ଥାଏ, ସେମାନେ ଦିବ୍ୟ ଶକ୍ତି ପାଇଥାନ୍ତି, କାରଣ ସେମାନେ ହେଲେ ଭଗବାନଙ୍କ ଅଂଶ ବିଶେଷ। ସେଇଆ ଯଦି ନ ହେଇଥାନ୍ତା ତାହେଲେ ବୀଣା କ'ଣ ଏତେ ଶୀଘ୍ର ଭଲ ହେଇଥାନ୍ତେ? ନା, ଅସମ୍ଭବ।
ପିୟୁଷ କିଛି ଭୁଲ କହୁନି, କିନ୍ତୁ ପିୟୁଷ, ତୁ ବହୁତ ଖେଳ ଖେଳିଲୁ। ଦେଖ, ଏବେ ବୀଣା ଠିକ୍ ହେଇଯାଇଛି ଆଉ ତାକୁ ତା ଦଣ୍ଡ ବି ମିଳିସାରିଛି।
ଦିଦି, ମୁଁ ଜାଣିଛି, କିନ୍ତୁ ଏବେ ମୁଁ ଏ ବିଷୟରେ କଥା ହେବା ପାଇଁ ଚାହୁଁନି। ମୋ ମୁହଁ ଉଁ, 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 ଉଁ।